ରାତି ଅନିଦ୍ରା ଚକା ଆଖି। ଗତକାଲି ମଳମାସ ଏକାଦଶୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ରହିଥିଲା। ହେଲେ ଅନ୍ୟାନ୍ୟ ନୀତି ସାରି ବଡ଼ସିଂହାର ବେଶ ହେବା ବେଳକୁ ଭୋର 4ଟା 55 ମିନିଟ୍ ହୋଇଗଲା। ଫଳରେ ଜଳକ୍ରୀଡ଼ା ପରେ ମହାପ୍ରଭୁଙ୍କୁ ସାରା ରାତି ଅନିଦ୍ରା ରହିବାକୁ ପଡ଼ିଲା। ତେବେ ଭିତର ଚନ୍ଦନ ଯାତ୍ରା ସମୟରେ ପ୍ରାୟ ପ୍ରତିଦିନ ଅତ୍ୟନ୍ତ ବିଳମ୍ବରେ, ଅର୍ଥାତ୍ ଭୋର 3ଟାରୁ 4ଟା ପାଖାପାଖି ପହୁଡ଼ ନୀତି ହେଉଛି। ଏହା ମଧ୍ୟରେ ଗତ 12 ଦିନ ଭିତରେ 3 ରାତି ଠାକୁରଙ୍କର ପହୁଡ଼ ହୋଇପାରିନାହିଁ। ବିଶେଷ କରି ପ୍ରାୟ ପ୍ରତିଦିନ ବିଳମ୍ବିତ ରାତିରେ ମହାପ୍ରଭୁଙ୍କୁ ପଣା ଭୋଗ ଲାଗି କରାଯିବା ଏବଂ ଭୋର ସମୟକୁ ବଡ଼ସିଂହାର ବେଶ କରାଯାଇ ମହାପ୍ରଭୁଙ୍କୁ ଶୋଇବାକୁ ସୁଯୋଗ ନ ଦେବା ଘଟଣାକୁ ନେଇ ଏବେ ଜଗନ୍ନାଥ ପ୍ରେମୀମାନେ ପ୍ରଶାସନ ଉପରେ ଖପ୍ପା ହୋଇଛନ୍ତି।
ମହାପ୍ରଭୁଙ୍କ ପହୁଡ଼ ହେବ ଯେ ରାତି 4ଟାରେ, ପ୍ରାୟ 10 ଦିନରୁ 5 ଦିନ, 4 ଦିନ ଏଇଭଳିଆ ପହୁଡ଼ କରାଯିବ। କ'ଣ ପାଇଁ କରାଯିବ? ବହୁତ ବାର ମଧ୍ୟ ଛସା ନିଯୋଗରେ, ନୀତି କମିଟିରେ, ସବ୍ କମିଟିରେ ସବୁ ମଧ୍ୟ ଆଲୋଚନା ହେଇଛି। ତାର ମଧ୍ୟ କେଉଁଠି ନା କେଉଁଠି ବୋଧହୁଏ ତାର ନିର୍ଯାସ ବାହାରି ପାରୁନି।
ନୀତି ବିଭ୍ରାଟର ଏ ଧାରା କିଛି ନୂଆ ନୁହେଁ। ଗତ ମେ 16 ସାବିତ୍ରୀ ଅମାବାସ୍ୟା ଦିନ ଜଳକ୍ରୀଡ଼ା ନୀତି ପରେ ରାତି ସାରା ଅନିଦ୍ରା ରହିଥିଲେ ମହାପ୍ରଭୁ। ବଡ଼ସିଂହାର ବେଶ ବେଳକୁ ଭୋର ହୋଇଯାଇଥିବାରୁ ପହୁଡ଼ ନ ହୋଇ ସିଧାସଳଖ ପରଦିନର ନୀତି ଆରମ୍ଭ ହୋଇଥିଲା। ପୁଣି ମେ 20 ବୁଧବାର ଦିନ ସମାନ ଘଟଣାର ପୁନରାବୃତ୍ତି ହେଲା। ବନକ ଲାଗି ନୀତି ପରେ ମହାବାହୁଙ୍କ ପହୁଡ଼ ନୀତି ଆଉ ସମ୍ଭବ ହେଲାନି। ଆଉ ଗତକାଲି ମଳମାସ ଏକାଦଶୀରେ ବି ତାହା ହିଁ ହେଲା। ଭିତର ଚନ୍ଦନ ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ରହିଛି। ହେଲେ କାଳିଆ ସାଆନ୍ତଙ୍କର ଏହି ଅନିଦ୍ରା ରୂପ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ନୀତି ଶୃଙ୍ଖଳା ପାଇଁ 35 ଜଣ ପାଳିଆ ସେବକଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ପ୍ରତି ସପ୍ତାହରେ ବୈଠକ ବସୁଛି। ତଥାପି ସେବକ ଓ ପ୍ରଶାସନ ମଧ୍ୟରେ କାହିଁକି ସମନ୍ୱୟ ରହୁନାହିଁ, କାହିଁକି ଏଭଳି ବିଭ୍ରାଟ ଉପୁଜୁଛି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ।
ଜଗନ୍ନାଥଙ୍କୁ ଆଉ ସେ ଜଗତର ନାଥ କରିକି ରଖିନାହାନ୍ତି, ତାଙ୍କୁ ସଖୀ କଣ୍ଡେଇ କରିସାରିଲେଣି। ଯେମିତି ପାରିବେ ଆମେ ତାଙ୍କୁ ସେମିତି ନଚେଇବୁ। ଗତ 15 ଦିନ ଭିତରେ ଠାକୁରଙ୍କ ପହୁଡ଼ 3 ଥର ବନ୍ଦ ହେଇଗଲାଣି। ସାବିତ୍ରୀ ମେ 16ଠୁ ଆରମ୍ଭ କରି ଗତକାଲି ପର୍ଯ୍ୟନ୍ତ। ବଡ଼ସିଂହାର ବେଶ ବା ଠାକୁରଙ୍କର ଶେଷ ଯାହା ନୀତି ଥାଏ ତା ରାତି 4ଟା 45 50 ବେଳେ ହେବ।
ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ ମଧ୍ୟ ରହିଥାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ସମ୍ପାଦନକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଇଥାଉ।
ଏବେ ପ୍ରାୟ ପ୍ରତିଦିନ ସକାଳ ପ୍ରାୟ 6ଟା ବେଳକୁ ଦ୍ୱାରଫିଟା ନୀତି ହେଉଛି। ଯଦି ଏହି ଦ୍ୱାରଫିଟା ନୀତି ସରଳ କରାଯାଏ, ତେବେ ଅନ୍ୟାନ୍ୟ ସବୁ ନୀତି ମଧ୍ୟ ସରଳ ସମ୍ପନ୍ନ ହୋଇପାରିବ। ଏଥିସହ ପ୍ରଶାସନ ଓ ସେବକଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିଲେ ହିଁ ଶ୍ରୀମନ୍ଦିର ନୀତିକାନ୍ତିରେ ଶୃଙ୍ଖଳା ଫେରିଆସିବ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.